ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ବି ଭାବିନଥିଲେ, ତାକୁ ଦେଖିଲେ ଏବଂ ଅନୁଭବ କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ। ଫେଲ୍ ମାରିଛି ଚିକିତ୍ସା ବିଜ୍ଞାନ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା। ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ଏବେ ବି ନିର୍ଦ୍ଦିଷ୍ଟ ଭାବେ କୌଣସି ଚିକିତ୍ସା ବାହାରି ପାରି ନାହିଁ। କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଏବେ ସୁଦ୍ଧା ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ଯାଜପୁର ଜିଲ୍ଲା। ଉପକୂଳ ଓଡ଼ିଶାର ପ୍ରମୁଖ ଜିଲ୍ଲା ଯାଜପୁର। 10ଟି ବ୍ଲକ ଓ 2ଟି ପୌରାଞ୍ଚଳକୁ ନେଇ ଗଠିତ ଏହି ଜିଲ୍ଲା। ମାର୍ଚ୍ଚ ମାସରୁ ରାଜ୍ୟରେ କରୋନାର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସରେ ଜିଲ୍ଲାରେ ପଡ଼ିଥିଲା କରୋନାର ପଦଚିହ୍ନ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,065ରେ ପହଞ୍ଚିଛି। ସେଥିମଧ୍ୟରୁ 12,000 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 118। ଏଯାବତ୍ ଜିଲ୍ଲାରେ 25 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି।
ଯାଜପୁର ଜିଲ୍ଲା ଏବେ ସ୍ଥିତିରେ ସୁଧାର ଆସିଛି। ଜିଲ୍ଲା ପ୍ରଶାସନର ସମୟୋଚିତ ପଦକ୍ଷେପ ଏବଂ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବଞ୍ଚିଯାଇଛି ଅନେକ ଜୀବନ। ଲକଡାଉନ, ସଟ୍ଡାଉନ, ଅନଲକ୍ ପର୍ଯ୍ୟାୟରୁ ମୁକୁଳିଛନ୍ତି ଲୋକେ, ସ୍ୱାଭାବିକ ହେଇଛି ଜୀବନଯାତ୍ରା।
କରୋନା କବଳରୁ ମୁକୁଳିଛି ଯାଜପୁର ଜିଲ୍ଲା। ଏକଦା ଯାଜପୁର ଜିଲ୍ଲା କରୋନା ସଂକ୍ରମିତ ଜିଲ୍ଲା ହିସାବରେ ସମଗ୍ର ରାଜ୍ୟ ତାଲିକାରେ ସର୍ବାଗ୍ରେ ରହିଥିଲା। ଏପରିକି କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରିଥିଲେ। ଏପରି ସ୍ଥଳେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନକୁ ନୂଆ ନୂଆ ରଣନୀତି ଆପଣେଇବାକୁ ପଡ଼ିଥିଲା। ଜିଲ୍ଲାର ଯାଜପୁର ବ୍ଲକ ସମେତ ଦଶରଥପୁର, ବରୀ, ରସୁଲପୁର, ଧର୍ମଶାଳା, ବିଞ୍ଝାରପୁର, କୋରେଇ, ବଡ଼ଚଣା, ସୁକିନ୍ଦା, ଦାନଗଦି ବ୍ଲକ ସହ ବ୍ୟାସନଗର ଏବଂ ଯାଜପୁର ପୌରାଞ୍ଚଳରେ ପ୍ରଶାସନ ଭିନ୍ନ ଭିନ୍ନ ରଣନୀତି ଆପଣାଇଥିଲା। ରାଜ୍ୟ ସରକାରଙ୍କ ସହଯୋଗ ଏବଂ ଜିଲ୍ଲା ପ୍ରଶାସନର କଠୋର ପଦକ୍ଷେପ ଫଳରେ ପରିସ୍ଥିତିରେ ସୁଧାର ଆସିଛି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା।
ପ୍ରଥମେ ଯେତେବେଳେ କରୋନା ଆସିଲା ଏବଂ ବହୁତ ଦ୍ରୁତଗତିରେ ବ୍ୟାପିଲା, ସରକାର ସେଥିପାଇଁ ପ୍ରଥମେ ଯେଉଁ ଜୀବନ ଜୀବିକା ସଂଘର୍ଷରେ ଜୀବନକୁ ଗୁରୁତ୍ୱ ଦେଇ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। କୋଭିଡ଼ ହସ୍ପିଟାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଠୋର ପଦକ୍ଷେପ ନେବା ଫଳରେ ବର୍ତ୍ତମାନ କରୋନା ନିୟନ୍ତ୍ରଣକୁ ଆସିଛି। ସରକାର ଜୀବନ ପରେ ଏବେ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି। ସ୍ୱାଭାବିକ ହେଉଛି ଧୀରେ ଧୀରେ ଜୀବିକା, ଜନଜୀବନ ଏବଂ ଏହି ସମୟରେ ଧୀରେ ଧୀରେ ତା'ର ଗତିକୁ ଫେରିପାଉଛି।
ଜିଲ୍ଲା ପ୍ରଶାସନ ତ ନିଶ୍ଚିତ ଭାବରେ ପରିଶ୍ରମ କରୁଛି। ଏଥିରେ କେବଳ ଜିଲ୍ଲା ପ୍ରଶାସନର ସହଯୋଗ ପରିଶ୍ରମକୁ ଶ୍ରେୟ ଦିଆଯିବନି। ଅନ୍ୟାନ୍ୟମାନେ ଯେଉଁମାନେ ଅଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ, ଆମର ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଆଶା, ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଆମର ଲୋକମାନେ ମଧ୍ୟ ବହୁତ ମାତ୍ରାରେ ସହଯୋଗ ହାତ ବଢ଼େଇଛନ୍ତି। ସେମାନେ ସଚେତନ ହେଇଛନ୍ତି, ସଜାଗ ହେଇଛନ୍ତି। ଆଉ ଲୋକମାନଙ୍କୁ ଆମର ଯେଉଁ କୋଭିଡ଼ ବନ୍ଧୁ ଆଉ କୋଭିଡ଼ ମନିଟର ସେମାନେ ରଖିଥିଲୁ, ସେମାନେ ମଧ୍ୟ ଲୋକମାନଙ୍କୁ ବ୍ୟାପକ ସଚେତନ କରାଇଛନ୍ତି। ଆଇସି ଆକ୍ଟିଭିଟିଜ୍ କରାହେଇଛି। ଆଉ ଆମେ ଆଶା ରଖୁଛୁ, ଏଇ ଯେଉଁ ସହଯୋଗ ଅଛି, ଆଗାମୀ ଦିନରେ ଏ ସହଯୋଗ ଚାଲୁ ରହିଲେ ଆମେ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରୁ କରୋନା ମୁକ୍ତ କରିପାରିବା।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ଜାରି କରି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିଥିଲା। ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଥିଲେ। ଏପରିକି ପରିବା ହାଟ ଏବଂ ଆମିଷ ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ବସାଯାଇ ବିକ୍ରିବଟା କରିବାର ସୁଯୋଗ ସୃଷ୍ଟି କରାଗଲା। ବଜାରକୁ ଆସୁଥିବା ଲୋକେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଦିଗରେ କଡ଼ା ନଜର ରଖାଗଲା। ତେବେ ଅନଲକ୍ ପର୍ଯ୍ୟାୟରେ ଧୀରେ ଧୀରେ କଟକଣା କୋହଳ ହେବା ପରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଏବେ ମଧ୍ୟ ଲୋକେ ବଜାରକୁ ଆସିବା ସମୟରେ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଏଇ ଯେଉଁ କରୋନାର ଆମେ କହିବାକୁ ଗଲେ 100% ଆମେ ତାର ମୁକାବିଲାର ସଫଳତା ପାଇନୁ। କରୋନାର ଭାଇରସ୍ ମଧ୍ୟ ଆମ ସୋସାଇଟିରେ ରହିଛି, କିନ୍ତୁ ବହୁତ ପରିମାଣରେ ଆମେ ତା ବିରୋଧରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ କରିକି ସେଥିରୁ ଆମେ ମୁକ୍ତି ପାଇପାରିଛୁ। କିନ୍ତୁ କରୋନାର ଭୟାବହ ଏବେ ଯାକେ 100% ସରିନି। ଆମକୁ ବି ସଚେତନ ରହିବାକୁ ପଡ଼ିବ। ସେହିପରି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜେସନ୍ ଆମକୁ ରଖିବାକୁ ପଡ଼ିବ। ଏହା କଲେ ଆମେ କରୋନାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବା।
କିଛିଟା ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଉଚିତ ଏବଂ ମାସ୍କ ପିନ୍ଧିବା ଦରକାର ଏବଂ ଯାହା ହେଲେ ବି ସାର୍ବଜନୀନ ସ୍ଥାନମାନଙ୍କରେ ଆମେ ଗହଳି କରିବା ଉଚିତ ନୁହେଁ। ଏବଂ ଯାହା ହେଲେ ବି କିଛି କୋଭିଡ଼ର କିଛି ଲକ୍ଷଣ ଦେଖାଦେଲେ, କୌଣସି ଜ୍ୱର ନ କମିଲେ, କାଶ ନ କମିଲେ ବା ଦୁର୍ବଳ ଲାଗିଲେ ଆମେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରିବା ଦରକାର।
ପୁରୀରେ ଯେଉଁ ପରିସ୍ଥିତି ଥିଲା କି ଗୋଟେ ସମୟରେ ଆମେ ପ୍ରାୟ 200 କେସେସ୍ ଆସିଥିଲା ଜିଲ୍ଲାରେ, ଏବେ ଆମର ପ୍ରାୟ ସିଙ୍ଗଲ ଡିଜିଟ୍ରେ ହିଁ ଅଛି କେସେସ୍। ସେ ବି ଆମର ପ୍ରପର କଣ୍ଟାକ୍ଟ ଟ୍ରେସିଂ ହେଉଛି, ତା ପାଇଁ ଆମେ ଧରିପାରୁଛୁ। ଆମର ଯେଉଁ RT-PCR ଯେଉଁ ଆରାଉଣ୍ଡ 20% ପଜିଟିଭିଟି ଥିଲା, ଏବେ it is less than 1% continuously, ତ କଣ୍ଟ୍ରୋଲରେ ଅଛି। ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଯେଉଁ ଅଲଗା ରାଜ୍ୟରେ ଅଲଗା ଦେଶରେ ଆମେ ଯେମିତି ଦେଖିଲୁ, ସେ ଦେଖିକି ମୁଁ ଏହି ରିକ୍ୱେଷ୍ଟ କରିବି କି ଯେତେ ସମୟ ଆମ ପ୍ରପର ଭ୍ୟାକ୍ସିନ୍ ଅର୍ କ୍ୟୁର୍ ଆସିବେନି, ସେତେ ସମୟ ଆମେ ଟିକେ ପ୍ରିକସନ୍ ନେଇକି ଚାଲିବା।
ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲା ଜିଲ୍ଲା ପ୍ରଶାସନ। ଏପରିକି ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ଟେଷ୍ଟିଂକୁ ବ୍ୟାପକ କରାଯାଇଥିଲା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ PHC ଏବଂ CHCରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନର ସଫଳ ମୁକାବିଲା ଏବଂ ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ ଆଜି କରୋନା ସ୍ଥିତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି।
ଟେଷ୍ଟିଂ ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ ଏବଂ ଯେତେ ଶୀଘ୍ର ଲୋକଙ୍କୁ ଟ୍ରିଟମେଣ୍ଟ ପହଞ୍ଚାଇ ପାରିବୁ ସେଥିପାଇଁ ବ୍ୟବସ୍ଥା କରିଥିଲୁ, ଯେଉଁଟାକି ହୋମ୍ ମାନେ ଘରୁ ଘରୁ ଯାଇକି ଆମେ ତାଙ୍କୁ ଚିକିତ୍ସା ପ୍ରଦାନ କରୁଥିଲୁ। ତ ଲୋକମାନଙ୍କୁ ମେନଲି ମୋଟିଭେଟ୍ କରିକି ଫାଷ୍ଟ ଫେଜ୍ ଯେହେତୁ ଆମେ ବହୁତ ବହୁତ ଟେଷ୍ଟିଂ କରିଥିଲୁ, 300 400 ଏମିତି କରିଛୁ ଆଗରୁ, ଯେଉଁଟାକି ଆମେ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିଲୁ, ଜାଣିପାରିଲୁ। ତେଣୁ ଏବେ ଲୋକ ସେନ୍ସିଟାଇଜ୍ ହେଇଗଲେଣି, ତେଣୁ ଏବେ ବହୁତ କମିଯାଇଛି, ପ୍ରକୋପ ଆଉ ନାହିଁ କହିଲେ ଚଳେ, ବହୁତ ରେୟାର।
ଫାଷ୍ଟ ଆରମ୍ଭ ହେଲା ଯେତେବେଳେ ଆମର ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, ମାନେ ସ୍କୁଲ ବା ଆମର ଯେଉଁ ପଞ୍ଚାୟତ ଘରେ ସେମାନଙ୍କର ବି ଦେଖାରେଖା କଲୁ, ଆଉ ସେମାନଙ୍କୁ ବି ଡ୍ୟୁଟି ପଡ଼ିଲା, ଆମେ ଡ୍ୟୁଟି କଲୁ। ଗାଁରେ ବି ଆମର ଲୋକ ସଚେତନ କରେଇଲୁ, ଆଉ ଲୋକମାନଙ୍କୁ ଆମେ ବି ଏଇ କରୋନା ବିଷୟରେ ଅଲଗା ଆମର ନିଜର ଅଲଗା କାମ ସହିତ ଏ କରୋନା ବିଷୟରେ ବି ଆମେ ତାଙ୍କୁ ସଚେତନ କରେଇଲୁ। ତଳେ ପରାମର୍ଶ ଥିଲା, ମୁଁ ମେଡ଼ିସିନ ମୁଁ ଆସିଲାର ଆମର ମେନ୍ ହେଲା ପ୍ରଥମରୁ ବାହାରିବାର 10 ଦିନ ଭିତରେ ଆମେ ନିଜେ କ୍ୱାରେଣ୍ଟାଇନ୍ରେ ରହିଲୁ। ତା ଭିତରେ ଆମର ଯାହା ମେଡ଼ିସିନ ଆମର କିଟ୍ ଦିଆହେଲା, ସେ ମେଡ଼ିସିନ କିଟ୍ ଖାଇଲୁ, ଆଉ ନିଜ ପରିବାର ସହିତ ଅଲଗା ଯେତେବେଳେ ରହିଲୁ।
ସରକାର ଆମର ବିଭିନ୍ନ ମେଡ଼ିକାଲ କଲେଜରେ ସବୁ ଗ୍ରାଜୁଆଲି ଟେଷ୍ଟିଂ ଷ୍ଟାର୍ଟ କଲେ। ସେଇ ଭିତରେ ଆମର ଏଠି DHSରେ କଲେକ୍ଟର ସହଯୋଗରେ ଆମେ ଟ୍ରୁନାଟ୍ ମେସିନ୍ ସ୍ଥାପନ କଲୁ। ଯେଉଁମାନଙ୍କର ଆମର ଆର୍ଟିଫିସିଆଲ ନେଗେଟିଭ୍ ବାହାରିଲା, ସସ୍ପେକ୍ଟେଡ଼ କେସ୍ କି କନଫର୍ମ ହେବା ପାଇଁ ଆମେ ଏଠି ଟ୍ରୁନାଟ୍ ଟେଷ୍ଟ ବି ଷ୍ଟାର୍ଟ କଲୁ। ପଜିଟିଭ୍ ଯେଉଁମାନଙ୍କର ବାହାରିଲା, ଆମେ କେସ୍ ଦେଖିକି ଆମେ ତାକୁ କିଛି CCSରେ ରଖିଲୁ, ଆଉ କେଉଁମାନଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଟାଟାକୁ ପଠାଇଲୁ। ତେଣୁ ସେ ଚାଲିଛି, ଆଜି ପର୍ଯ୍ୟନ୍ତ ବି ସେଇ ପ୍ରକ୍ରିୟା ଚାଲୁ ରହିଛି। ଟେଷ୍ଟିଂ କମି ନାହିଁ, ଟେଷ୍ଟିଂ ଚାଲିଛି, କିନ୍ତୁ ପଜିଟିଭ୍ ବହୁତ କମିଯାଇଛି।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ବହୁ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ ହୋଇସାରିଥିଲେ। ଏନେଇ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ପ୍ରଥମ କରି କାର୍ଯ୍ୟକ୍ଷମ ହୋଇଥିଲା ଟାଟା ମେଡିକାଲ ହସ୍ପିଟାଲ। କରୋନା ମୁକାବିଲାରେ ସବୁଠାରୁ ବଡ଼ ଭୂମିକା ରହିଥିଲା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରର। ପଞ୍ଚାୟତମାନଙ୍କରେ TMC ପ୍ରସ୍ତୁତ କରି ଆଶା, ଅଙ୍ଗନୱାଡ଼ି, ANM ତଥା ସର୍ବୋପରି ପଞ୍ଚାୟତର ଲୋକପ୍ରତିନିଧିମାନଙ୍କୁ କ୍ଷମତା ପ୍ରଦାନ କରିଥିଲେ। କୋଭିଡ ହସ୍ପିଟାଲରୁ ବହୁ ସଂଖ୍ୟକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ମାତ୍ର 10ରୁ କମ୍ ସଂଖ୍ୟକ ସଂକ୍ରମିତ ରହିଛନ୍ତି।
ସେଇ ଟାଇମ୍ରେ ଆମେ ଭାବିଲୁ ଯେ ଆମେ ନିଜକୁ ଦୁର୍ବଳ ନ କରି ଯଦି ଆମେ ସେଇମାନଙ୍କ ସହିତ ଅଛୁ, ଗ୍ରହଣରେ ଅଛୁ ପେସେଣ୍ଟମାନଙ୍କ ସହିତ, ଆମେ ଯଦି ସେମାନଙ୍କ ପାଇଁ କିଛି କରିପାରିଲୁ, ଆମ ଦ୍ୱାରା ଯଦି କୌଣସି ପେସେଣ୍ଟ ଭଲ ହେଇପାରିଲେ, ତାହେଲେ ଆମେ ଭାବିବୁ ଯେ ଆମର ଭଗବାନଙ୍କର ଗୋଟେ ବ୍ଲେସିଂ ଯେ ଆମେ ବି ଭଲ ହେଇକି ଆସିଲୁ। ଆମ ପାଖରେ ଭଗବାନ ସାୟଦ ବୋଧେ କିଛି ଗୋଟେ ଐଶ୍ୱରିକ ଶକ୍ତି ଦେଇଛନ୍ତି, ଯେଉଁମାନେ କାମ କରୁଛନ୍ତି ଆଉ ପେସେଣ୍ଟ ମାନେ ଭଲ ହେଇକି ବି ଯାଉଛନ୍ତି। ବହୁତ ପେସେଣ୍ଟ ବି ବହୁତ ଆଶୀର୍ବାଦ ବି କରୁଛନ୍ତି।
ଏବେ ଅନଲକ୍ ହେଇଗଲାଣି, ଲୋକମାନେ ଏବେ ସବୁ ବାହାରକୁ ଆସିଲେଣି, ଆମର ବିଜନେସ୍ ହ୍ୟାମ୍ପର ହେଉଛି, ଟ୍ରେଡ୍ ହ୍ୟାମ୍ପର ହେଉଛି, ବଟ୍ ଷ୍ଟିଲ୍ ଗୋଟେ କ୍ଲିୟର କଟ୍ ମେସେଜ୍ ରହିବ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଆଉ କେବେ ବି କରୋନା ପେସେଣ୍ଟକୁ ଡିସ୍କ୍ରିମିନେଟ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଆସୁଛି, ତାହେଲେ ନିୟରେଷ୍ଟ ମେଡ଼ିକାଲ ଯାଇକି ନିଜର ଟ୍ରିଟମେଣ୍ଟ କରାନ୍ତୁ।
ଆମେ ଦେଖୁଛୁ ଯେ ପୂର୍ବରୁ ଯେଭଳି ପେସେଣ୍ଟ ଲୋଡ୍ ବହୁତ ଅଧିକା ଥିଲା, ବର୍ତ୍ତମାନ ଧୀରେ ଧୀରେ କମି ଆସୁଛି। ଇଭିନ୍ ଆମର ଯେଉଁ ଅଛନ୍ତି ଆଇସିୟୁ ପାଇଁ ଯେଉଁ ପେସେଣ୍ଟ ମାନେ, ସେମାନଙ୍କର ମଧ୍ୟ ସଂଖ୍ୟା ଧୀରେ ଧୀରେ କମି ଆସୁଛି। ଏବଂ ଏଇ ଯେଉଁ ଟ୍ରେଣ୍ଡ ଧୀରେ ଧୀରେ କମିବା ଟ୍ରେଣ୍ଡ, ସେଇଟା ଯଦି ଲାଗି ରହେ, ଆମେ ଭାବୁଛୁ ଆଉ 2-3 ମାସ ଭିତରେ ଆମେ କରୋନାକୁ ନିଶ୍ଚୟ କରାୟତ୍ତ କରିପାରିବୁ।
ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ମିଳିତ ସହଭାଗିତାରେ ଖୋଲିଥିବା ମେଡିକା ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ପାରାମେଡିକାଲ ଷ୍ଟାଫଙ୍କ ଅନବରତ ଉଦ୍ୟମ ଯୋଗୁଁ ଆଜି ଜିଲ୍ଲାରେ କରୋନାର ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣରେ ରହିଛି।
କରୋନା ପରର କାହାଣୀରେ ଏବେ ନେବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। କରୋନା ସହ ଲଢ଼ିବା ଭିତରେ ରାଜ୍ୟ ସରକାର ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ। ଲକଡାଉନ ଓ ସଟ୍ଡାଉନ କଟକଣାକୁ ପ୍ରତ୍ୟାହାର କରିବା ସହ ଜାରି ହୋଇଥିଲା ଅନଲକ୍। ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଲା। ଲୋକମାନଙ୍କ ଜୀବନ ଯାତ୍ରା ହେଲା ସ୍ୱାଭାବିକ। ଆଉ ଶେଷରେ ପ୍ରତୀକ୍ଷାର ଅନ୍ତ ଘଟି ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 10 ମାସର ବ୍ୟବଧାନ ପରେ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର।
କରୋନା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଉଠିଥିଲା ପାଚେରୀ, ଏବେ ଏହାର ଅନ୍ତ ଘଟିଛି। କୋଭିଡ କଟକଣା ମଧ୍ୟରେ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର।
ଦୀର୍ଘ ଦିନ ବ୍ୟବଧାନ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। ଖୋଲିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଅତି ପାଖରୁ ମାଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଜଗତର କଲ୍ୟାଣ କାମନା କରି ଦୀପଟିଏ ଜାଳିଛି ଭକ୍ତ। ଯେଉଁ କରୋନା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥିଲା, ତାହା ଆଜି ଉଭେଇ ଯାଇଛି। ପ୍ରଶାସନ ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯିବା ନିଷ୍ପତ୍ତି ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି।
ମାଙ୍କୁ ମୁଁ ଦର୍ଶନ କରିକି ମୁଁ ବହୁତ ବହୁତ ଖୁସି ଯେ ମାର ଏଇ ପବିତ୍ର ପୀଠ ପୁଣି ସରସ ସୁନ୍ଦର ହେଇ ପୁଣି ଉଛୁଳି ଉଠିବ, ଏଇ ଯେଉଁ ଆଶା ଥିଲା, ଆଜି ଭକ୍ତଙ୍କ ସମାବେଶରେ ମନ୍ଦିର ହସି ଉଠୁଥିବାର ମୁଁ ଦେଖୁଛି।
ଆମେ ଯେତେବେଳେ ବାହାରେ ଥିଲୁ, ମାଆଙ୍କ ମନ୍ଦିର ଯେତେବେଳେ ବନ୍ଦ ଥିଲା, ପ୍ରତିଟି ମୁହୂର୍ତ୍ତରେ ଆମେ ଚିନ୍ତା କରୁଥାଉ କେଉଁଦିନ ମନ୍ଦିର ଖୋଲିବ, ମାଆଙ୍କ ମୁଖ ଦର୍ଶନ ଟିକେ କରିବୁ। ମାଆଙ୍କ ମୁଖ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ତାର ଯେଉଁ ଅପାର ଆନନ୍ଦ, ଆଜି ସେ ସୁଯୋଗ ଆମକୁ ମିଳିଥିବାରୁ ସେ ଖୁସି ବ୍ୟକ୍ତ କରି ହେଉନି। ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ଆମ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ ମାଆଙ୍କ ଦର୍ଶନ ଲାଭ କରିଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ।
ଏତେ ଦିନ ପରେ ମାଆଙ୍କୁ ଦର୍ଶନ କରି ସେମାନେ କୃପା ଲାଭ କରୁଛନ୍ତି, ପରିବାରର ଆଶୀର୍ବାଦ ନେଉଛନ୍ତି। ଆଜି ପିଣ୍ଡ ମଧ୍ୟ ଆଜି ବହୁତ ଭକ୍ତମାନେ ଆସି ପିଣ୍ଡଦାନ କରୁଛନ୍ତି। ଆଉ ଚୂଳ ପକା ମଧ୍ୟ ଆସିଛି। ଯେହେତୁ କରୋନା ପାଇଁ ଆମ ବିବାହର ମନ୍ଦିର ବନ୍ଦ କରାଯାଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠାରେ ହେଉଛି। ଆଉ ଭକ୍ତମାନେ ମାନେ କୋଭିଡ଼ ନିୟମ ଅନୁସାରେ ସେମାନେ କୋଭିଡ଼ ମାସ୍କ ପିନ୍ଧି ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କରିକି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ମନ୍ଦିର ଭିତରେ ବର୍ତ୍ତମାନ ପିଣ୍ଡ ବି ବହୁତ ମାନେ ଭକ୍ତ ଆସି ପିଣ୍ଡ ପକାଉଛନ୍ତି। ଆଉ ଦିନଟି ଭଲ, ଭକ୍ତମାନେ ବହୁତ ଆସି ଦର୍ଶନ।
କରୋନା ସ୍ଥିତିରେ ସୁଧାର ଆସିବା ପରେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇ ମନ୍ଦିର ଖୋଲାଯାଇଛି। ବ୍ୟାରିକେଡ୍ ନିର୍ମାଣ ସହ ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ ରହିଛି। ମନ୍ଦିର ପରିସରରେ ପିଣ୍ଡଦାନ ଆରମ୍ଭ ହୋଇଛି, କିନ୍ତୁ ଅନ୍ନପ୍ରସାଦ ସେବା କିମ୍ବା ବିବାହ କାର୍ଯ୍ୟକୁ ଅନୁମତି ଦେଇନାହିଁ ପ୍ରଶାସନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ପୋଲିସ ମୁତୟନ କରାଯାଇଛି।
ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି, ମନ୍ଦିର ସକାଳୁ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତ ଏବଂ ଦର୍ଶକଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ଖୋଲା ରହିବ। ମଝିରେ ମାଆଙ୍କର ଯେଉଁ ପହଡ଼ ନୀତି ରହିଛି, ଦିନ 1ଟାରୁ 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ହାତ ସାନିଟାଇଜ୍ କରିବେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ ଏବଂ ଆମେ ଏନସିଓର କରିବୁ ସେମାନେ ସମସ୍ତେ ଫେସ୍ ମାସ୍କ ପିନ୍ଧିଛନ୍ତି ବୋଲି। ତା ଛଡ଼ା ମନ୍ଦିର ମଧ୍ୟକୁ ପ୍ରବେଶ କଲା ପରେ ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ଧାଡ଼ି ଅଛି ଏବଂ ନିରାପଦ ଦୂରତ୍ୱ କେମିତି ସେମାନଙ୍କ ଭିତରେ ମେଣ୍ଟେନ୍ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ଗୋଲେଇ ମାଧ୍ୟମରେ।
ତ କଣ୍ଟ୍ରୋଲରେ ଅଛି, ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଯେଉଁ ଅଲଗା ରାଜ୍ୟରେ ଅଲଗା ଦେଶରେ ଆମେ ଯେମିତି ଦେଖିଲୁ, ସେ ଦେଖିକି ମୁଁ ଏହି ରିକ୍ୱେଷ୍ଟ କରିବି କି ଯେତେ ସମୟ ଆମ ପ୍ରପର ଭ୍ୟାକ୍ସିନ୍ ଅର୍ କ୍ୟୁର୍ ଆସିବେନି, ସେତେ ସମୟ ଆମେ ଟିକେ ପ୍ରିକସନ୍ ନେଇକି ବିରଜା ମନ୍ଦିରରେ ଯେମିତି ଆମର ଅଲଗା ଅଲଗା ଜେଣ୍ଟସ୍ ଲେଡ଼ିଜ୍ ପାଇଁ ଅଲଗା ସେ କଲୁ, ଲାଇନ୍ କଲୁ, ଆସିବା ଯିବା ଅଲଗା ରାସ୍ତା କଲୁ।
ଏପଟେ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ଖୋଲିଛି। ହୋଟେଲ, ରେସ୍ତୋରାଁ, ଢାବା ମଧ୍ୟ ଖୋଲିଛି। ହେଲେ ସବୁ କିଛି କୋଭିଡ କଟକଣା ମଧ୍ୟରେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସବୁଠି ଗହଳି ନକରି ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଉଛି। ଏହାରି ଭିତରେ ଲୋକମାନେ ନିୟମ ମାନିବା ସହ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି।
ଏବେ ତ ବଜାର ଖୋଲିଛି, ବହୁତ ଖୁସି ଲାଗୁଛି। ତ କରୋନା ତ ଏବେ ଆଉ ନାହିଁ। ସରକାରଙ୍କୁ ଯାଉ ଅତିରିକ୍ତ ଧନ୍ୟବାଦ, ଯାଉ ଖୋଲାଖୋଲି ହେଇଗଲା, ଜନସାଧାରଣଙ୍କୁ ବହୁତ ଖୁସି।
ବର୍ତ୍ତମାନ ମାସ୍କ ବି ସମସ୍ତେ ପିନ୍ଧିକି ଆସୁଛନ୍ତି, ସାନିଟାଇଜର ବି ବ୍ୟବସ୍ଥା କରାଯାଇଛି। ବେପାର ଆଗ ଅପେକ୍ଷା ବର୍ତ୍ତମାନ 80%, 90% ପାଖାପାଖି ପଳେଇ ଆସିଲାଣି। ଆଗାମୀ ଦିନରେ ଆହୁରି ଆସିବ ବୋଲି ଆଶା କରାଯାଉଛି। ବେପାର ବି ଠିକ୍ଠାକ୍ ବର୍ତ୍ତମାନ ଅବସ୍ଥାକୁ ପଳେଇ ଆସିଛି। ସେମାନେ ମାସ୍କ ପିନ୍ଧିକି ଆସୁଛନ୍ତି। ଆଉ ପରାମର୍ଶ ନେବା ନ ଦେବା ପୂର୍ବରୁ ସେମାନେ ବି ପିନ୍ଧିକି ଆସୁଛନ୍ତି। ତାପରେ ଯେଉଁମାନେ ନ ପିନ୍ଧା ହେଉଛି, ତାଙ୍କୁ ବି କୁହାହେଉଛି, ସାନିଟାଇଜିଂ ଦିଆହେଉଛି।
ରେଷ୍ଟୁରାଣ୍ଟ ଆଉ ହଲ୍ ମାନଙ୍କରେ ଆମର ଫୁଲି ସାନିଟାଇଜେସନ୍ କରାଯାଇଛି ଏବଂ ପ୍ରତ୍ୟେକ କର୍ମଚାରୀମାନଙ୍କୁ ମାସ୍କ, ଗ୍ଲୋଭ୍ସ ଏବଂ କ୍ୟାପ୍ ସମ୍ପୂର୍ଣ୍ଣ ଭାବେ ୟୁଜ୍ କରିବା ପାଇଁ ଦିଆହେଇଛି। ହାଇଜିନ୍ ତ ନିଶ୍ଚୟ ଭାବରେ ହେବ ରେଷ୍ଟୁରାଣ୍ଟ ମାନଙ୍କରେ।
ସେପଟେ ଧୀରେ ଧୀରେ ଅର୍ଥନୈତିକ ସ୍ଥିତିରେ ଆସୁଛି ପରିବର୍ତ୍ତନ। କରୋନା କାଳରେ ବିଭିନ୍ନ ରାଜ୍ୟରୁ ଜିଲ୍ଲାକୁ ଫେରିଥିବା ଶ୍ରମିକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ମନରେଗାରେ ଶ୍ରମିକମାନଙ୍କୁ କାମ ଦିଆଯାଇଥିବା ବେଳେ ମୋ ଉପକାରୀ ବଗିଚାରେ ମହିଳାମାନଙ୍କୁ ସାମିଲ କରାଯାଇଛି। ଏପଟେ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ସ୍ୱାଭାବିକ ସ୍ଥିତିକୁ ଫେରିଛି। ବସ୍ ସେବା ପୂର୍ବଭଳି ଜାରି ରହିଛି। ଯାତ୍ରୀମାନେ କଟକଣାକୁ ମାନି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିବା ଲକ୍ଷ୍ୟ କରାଯାଉଛି।
ଜନସଚେତନତା ଏଥିରେ ନିହାତି ଜରୁରୀ। ନାଇଁ, କରୋନା ତ ଆଗରୁ ବହୁତ ମାନେ ଆମକୁ ହଇରାଣ କରିଥିଲା, ଯେଉଁଥିପାଇଁ ଆମେ ମାନେ ଆମର ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ କରୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ବର୍ତ୍ତମାନ ପାଇଁ ଲୋକଙ୍କ ମଧ୍ୟରେ ଡର ନାହିଁ, କାରଣ ଲୋକମାନେ ଜାଣିଗଲେଣି ଯେ କେମିତି କରୋନାକୁ ଆମେ ରଖିପାରିବା, ମାନେ ରୋକିପାରିବା, ତାକୁ ତାଠାରୁ ଦୂରେଇ କେମିତି ରହିପାରିବା। ସେଥିଲାଗି ଆମେ ମାସ୍କ ୟୁଜ୍ କରୁଛୁ, ତା ସହିତ ସାନିଟାଇଜର ୟୁଜ୍ କରୁଛୁ, ତା ସହିତ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ଯେଉଁ ନିୟମ ଗାଇଡ଼ଲାଇନଟା ଆମର ଯେଉଁ ଅଛି, ସେଇଟା ଆମର ସମସ୍ତେ ମାନି ଚାଲୁଛନ୍ତି, ପ୍ଲସ୍ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ସୁରକ୍ଷିତ ବି ବହୁତ ସୁରକ୍ଷିତ ବି ଅଛି ଯାହାକୁ ଏତିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମାସ୍କ ବ୍ୟବହାର କରୁଛନ୍ତି, ପ୍ଲସ୍ ସାନିଟାଇଜର ବ୍ୟବହାର କରୁଛନ୍ତି।
କରୋନା ସମୟରେ ଏଇ 8 ଜଣ, 7 ଜଣ, 5 ଜଣ ମାଲିକମାନେ ପୁରା ହାତରୁ ତେଲ ଫେଲ ଦେଇକି ଚଲାଉଥିଲେ, ଗୋଟେ ପରମିଟ୍ ବଞ୍ଚେଇବା ପାଇଁ ଚଲାଉଥିଲେ। ଏବେ ଯେତିକି ଲୋକ ହେଉଛନ୍ତି, ଆମେ ସେଇ ହିସାବରେ କାପାସିଟି ହିସାବରେ ନେଉଛୁ। ଆଉ
କରୋନା ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଡ୍ରାଏ ରନ୍ ହୋଇଯାଇଛି। ଭ୍ୟାକ୍ସିନ୍ ଆସିବା ପରେ କେଉଁଠି କିପରି ରଖାଯିବ ଓ କେଉଁଠି ଦିଆଯିବ ସେ ନେଇ ଅଭ୍ୟାସ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେହେତୁ ସ୍ୱାସ୍ଥ୍ୟକର୍ମୀ ଏହି ଟିକା ନେବେ, ସେଥିପାଇଁ ସେମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଶେଷ ହୋଇଛି।
ଆଇଡି ପ୍ରୁଫ୍ ଦେଖେଇବେ। ଦେଖାଇଲା ପରେ ସେ ଭିତରକୁ ସାନିଟାଇଜର ହେଇକି ବସିବେ। ତାପରେ ସେକେଣ୍ଡ ରୁମ୍ ଆସିବେ, ଯେଉଁଠି ଭ୍ୟାକ୍ସିନେସନ୍ ରୁମ୍ ହେଉଛି, ସେଠି ବି ଆଉ ଜଣ ଆମର ଅଛନ୍ତି ପର୍ସନ୍, ଭ୍ୟାକ୍ସିନ୍ ପର୍ସନ୍ ଅଛନ୍ତି, ସେକେଣ୍ଡ ଥାର୍ଡ଼ ପର୍ସନ୍, ସିଏ ସେଠି ଦେଖିବେ, ଏଗେନ୍ ଆଉ ଥରେ ଚେକ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନ ହେଇଥିବ, ପ୍ରପର୍ ID ନଥିବ, ତାଙ୍କୁ ଏଲାଉ କରାଯିବନି। ଏଲାଉ କଲା ପରେ ଭ୍ୟାକ୍ସିନେସନ୍ ଦିଦି ଅଛନ୍ତି, ଭ୍ୟାକ୍ସିନେଟର୍, ସେ ଦେବେ। ସେ କେତେବେଳେ କୋଶ୍ଚିନ୍ ପଚାରିବେ, ପରିଚୟ, ଆପଣ କ'ଣ ଡିଜିଜ୍ ଅଛି କି, ଆପଣ ଇଣ୍ଟରେଷ୍ଟେଡ଼ ନା, ସେ ଅନୁସାରେ ଦେଲା ପରେ ସେ ଯେମିତି ନର୍ମାଲ୍ ଭ୍ୟାକ୍ସିନ୍ ସେଠୁ ଦେବେ। ତାପରେ ସେ ପଚାରିବେ, ଆପଣ ନେଇସାରିଲା ପରେ ସେଠି ଯିବେ, ଆମର ଗୋଟେ ଅବଜରଭେସନ୍ ରୁମ୍ ଅଛି ଲାଗିକି, ସେଠି ଅଧଘଣ୍ଟେ ସେଠି ବସିବେ। ବସିଲା ପରେ ଅଧଘଣ୍ଟେ ଯଦି କିଛି ଫିଲ୍ କରନ୍ତି, ଆମର ସେଠି ଆରେଞ୍ଜମେଣ୍ଟ ବି ହେଇଛି, ତେଣୁ ଏ ବ୍ୟବସ୍ଥା ଅଧଘଣ୍ଟା ପରେ ଆମେ ତାଙ୍କୁ ଛାଡ଼ିବୁ ଯିବାକୁ।
କରୋନା ସମୟରେ ବିଭିନ୍ନ ପର୍ବପର୍ବାଣୀକୁ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳିଥିଲେ ଜିଲ୍ଲାବାସୀ। କୋଭିଡ କଟକଣା ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପରେ ଦଶହରା ଓ ଜିଲ୍ଲାର ଗଣପର୍ବ କାଳୀପୂଜା ପାଳନ କରାଯାଇଥିଲା।
ଏବେ ବି ଆମେ ବିପଦମୁକ୍ତ ନୁହେଁ, କାରଣ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ। ଏନେଇ ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏଣୁ ଆମକୁ ଆହୁରି ସତର୍କ ଏବଂ ସଚେତନ ରହିବାକୁ ହେବ, ତାହେଲେ ଯାଇ ଆମେ କରୋନା ଠାରୁ ବିଜୟ ଲାଭ କରିପାରିବା।
ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀରେ ଆଜି ପାଇଁ ଏତିକି। ନମସ୍କାର।